ଧାରଣାର ଆମେ ଗତ ବର୍ଷ ଆମେ ବି ମଧ୍ୟ ଧାରଣାରେ ବସିଥିଲୁ। ଆଉ ତା ଭିତରେ ଆମେ ଦାବି ଜଣେଇଥିଲୁ ସରକାରଙ୍କୁ। ବହୁତ ବହୁତ କଥା ନୁହେଁ, ଆମର କେବଳ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମରି ସାଥିରେ ଅନ୍ୟମାନେ ରେଗୁଲାର ହେଲା ବେଳେ କିନ୍ତୁ ଆମେ ସେଥିରେ ମାନେ ବାଦ ପଡ଼ିଯାଇଛୁ। ପ୍ରଥମ କଥା ହେଲା, ଯେତେବେଳେ ସରକାରଙ୍କୁ ଆମେ ପ୍ରଶ୍ନ କରିଥିଲୁ ଯେ ରେଗୁଲାରର ଆସିଲା, ପ୍ରମୋସନ୍ ଆସିଲା କେଉଁଠୁ? ସେଇଠୁ ଆମର ସେତେବେଳେ ଉଷା ପାଢ଼ୀ ମ୍ୟାଡ଼ାମ୍ ଯେଉଁ ଥିଲେ ଏବଂ ସଚିବ ଥିଲେ ସୁଜାତା କାର୍ତ୍ତିକ, ତାର ପ୍ରଶ୍ନର ଉତ୍ତର ଦେଇକି ସେ କହିଥିଲେ ଯେ ଆପଣମାନେ ହେଉଛନ୍ତି ଡାଇରେକ୍ଟ ରିକ୍ରୁଟମେଣ୍ଟ, ତେଣୁ ଆପଣମାନେ ରେଗୁଲାର ନୁହନ୍ତି। କିନ୍ତୁ 2020 ମସିହାରେ ଯେଉଁ ହାଇକୋର୍ଟ ଅର୍ଡ଼ର କଲା ଏବଂ ସେ ଅର୍ଡ଼ର ମୂଳେ ଏବେ ଯେଉଁ ଅର୍ଡ଼ର ବାହାରିଛି, ସେଥିରେ ଆମେ ଯେତେବେଳେ ପ୍ରଶ୍ନ କଲୁ, ଯଦି ଆପଣମାନେ ଆମକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ନେଇଥିଲେ ତାହେଲେ କଣ୍ଟ୍ରାଚୁଆଲ ଉଚ୍ଛେଦ ହେଇଗଲା, କଣ୍ଟ୍ରାଚୁଆଲ ଉଚ୍ଛେଦର ଆମେ କ'ଣ ପାଇଁ ସେଥିରେ ଗଲୁ ନାହିଁ? ସେଥିରେ ସେ ପୁଣି ଆମକୁ ଉତ୍ତର ସେଥିରେ ମିଳିଛି ଯେ ଆପଣମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ନୁହନ୍ତି, ଆପଣମାନେ ହେଲେ ପ୍ରମୋସନ୍ ଏବଂ ପ୍ରମୋସନରେ ଆସୁଛନ୍ତି।
ନମସ୍କାର, ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ଗୌଡ଼। ମୁଁ ହେଉଛି ଗ୍ରାଜୁଏଟ୍ କଣ୍ଟ୍ରାକ୍ଚୁଆଲ୍ ସୁପରଭାଇଜର। ତ ଆଜିକା ଦିନରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଲା, ଆମକୁ 2010 ମସିହାରୁ ଆମକୁ ରିକ୍ରୁଟମେଣ୍ଟ କଲେଣି, କିନ୍ତୁ ଆମକୁ ରେଗୁଲାର କରାନାହାନ୍ତି। ସରକାରଙ୍କର ନୀତି ଥିଲା 6 ବର୍ଷ ପରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ରହୁଛନ୍ତି ସେମାନଙ୍କୁ ରେଗୁଲାର କରାଯିବ। ଆମେ ସେଇ ଅନୁସାରେ ଆପଏଣ୍ଟମେଣ୍ଟ ପାଇଲୁ, କିନ୍ତୁ 6 ବର୍ଷ ଯାଇକି ଆଜିକି ଦୀର୍ଘ 14 ବର୍ଷ ହେଇଗଲାଣି ମଧ୍ୟ, ଆମେ 13 ବର୍ଷ ହେଲାଣି ଆମେ ରେଗୁଲାର ହେଇପାରିନୁ। ତ ଆମ ପଛରେ ଯେଉଁମାନେ କି ମେଟ୍ରିକ୍ ପାସ୍ କରିକି ସେମାନେ ଆସିଛନ୍ତି, ସେମାନଙ୍କୁ ଆଜିକା ଡେଟ୍ରେ ଯେଉଁ 2022 ଅକ୍ଟୋବର ମାସରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ଠିକା ନିଯୁକ୍ତି ରହିବ ନାହିଁ, ଠିକା ନିଯୁକ୍ତି ଉଚ୍ଛେଦ କରାଗଲା, ତ ଆମକୁ ସେ କ'ଣ ଭୁଲିଗଲା? ଆମେ ତ ଗ୍ରାଜୁଏଟ୍ ଠିକା ନିଯୁକ୍ତିରେ ଅଛୁ ନା। ତ ତଳର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ୱାର୍କରମାନଙ୍କୁ ମେଟ୍ରିକ୍ ପାସ୍ ହେଇକିରି ରେଗୁଲାର, ଆମେ ଗ୍ରାଜୁଏସନ୍ କରିବା କ'ଣ ଆମର ପାପ ନା ଆମେ ପାଠ ପଢ଼ିବା ଆମର ପାପ? ଆମେ ଗ୍ରାଜୁଏଟ୍ ହେଇକି ମଧ୍ୟ ଆଜିକା ଡେଟ୍ରେ ଆମେ କଣ୍ଟ୍ରାକ୍ଚୁଆଲରେ ଅଛୁ। ତ ଗଭର୍ଣ୍ଣମେଣ୍ଟ ଯେଉଁ ମା 70 ଲକ୍ଷ ମାଆକୁ ନେଇକି ଆଜି ଗର୍ବ କରୁଛନ୍ତି ଆମର ଗଭର୍ଣ୍ଣମେଣ୍ଟ, ତ ଏ 70 ଲକ୍ଷ ମାଆକୁ ଗଢ଼ିଛି କିଏ? ଆମେ। ଯେଉଁ 2017 ମସିହାରେ ଆମକୁ ଗୋଟେ ବର୍ଡ଼ନ ଦିଆଗଲା ଯେ ବାଇ ହୁକ୍ ଅର୍ କ୍ରୁକ୍ ଗୋଟେ ଗୋଟେ ୱାର୍କର 5ଟା SHG ତିଆରି କରିବେ, ଆଉ ଗୋଟେ ଗୋଟେ ସୁପରଭାଇଜର ଅଣ୍ଡରରେ ଯଦି 30ଟା ଥିଲା ଇଣ୍ଟୁ 5, ଯେତେଟା ସେକ୍ଟର ଥିଲେ ସେତେଟା ସେଣ୍ଟର ଇଣ୍ଟୁ 5 ବା କିଏ 5 କ'ଣ କିଏ 10 15 ବି ଏମିତି କରିକି ଆମେ ଦେଇଛୁ। ଏ 70 ଲକ୍ଷ ମାଆକୁ ଗଢ଼ିବାରେ ଆମର ଭୂମିକା ବହୁତ ଅଧିକ ଅଛି। ଯଦି ପରସେଣ୍ଟେଜ କରାଯାଏ, ଆମେ 557 ଭଉଣୀକୁ ମଧ୍ୟ କାଉଣ୍ଟ କରନ୍ତୁ ସରକାର। ଏଇ ଯେଉଁ ମହିଳାମାନଙ୍କୁ ନେଇକରି ଏତେ ଗର୍ବ କରୁଛନ୍ତି, ଆମକୁ କାହିଁକି ଏତେ ଅଣଦେଖା କରୁଛନ୍ତି? ଆମେ କ'ଣ ସରକାରଙ୍କର ମହିଳା ଲିଷ୍ଟରେ ଯାଉନୁ? ଆମର ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି। ଆମର ମୁଖ୍ୟ ଦାବି ସ୍ଥାୟୀ ନିଯୁକ୍ତି। ଯେଉଁ ପର୍ଯ୍ୟନ୍ତ ହେଇନି, ଏ ଗାନ୍ଧି ମାର୍ଗ ଆମେ ଛାଡ଼ିବାର ନାହିଁ।
ଆଉ ମୁଇଁ ପ୍ରେସିଡେଣ୍ଟ ଆଏ ଆମର ୟୁନିୟନର। ଆଉ ଆମେ 21ରେ ଆସିକରି ଇନ ଧାରଣାରେ ବସିଲୁ। ଗୋଟେ ମାସ ବସିଥିଲୁ। ଆମକୁ ବବି ସାର୍ ଡକେଇ ପଠେଇଲେ ଆଉ କହିଲେ କି ତମେ ମାନେ ଏଠୁ ଉଠିଯାଅ, 3 ମାସ ଭିତରେ ତୁମର କାମ କରିଦେମୁ ବୋଇଲେ। କିନ୍ତୁ 3 ମାସ କାଣା, ଆଜି 23 ଜୁଲାଇ ହେଇଗଲା, କିନ୍ତୁ ଆମର କାମ ସେ କିଛି କରିଦେଲେ ନାହିଁ। ତାରପରେ ଆଗରୁ ବି ଆମର ବହୁତ ଝିଅମାନଙ୍କୁ ରେଗୁଲାର କରିଛନ୍ତି, ବହୁତ ଇଏ କଲେ। ଆଉ ସବୁବେଳେ ସେ ମାଆକୁ ସମ୍ମାନ ଆଉ SHG ମାନଙ୍କୁ ନେଇକରି ବହୁତ କିଛି କରିଯାଉଛି ଏଇ ସରକାର। କିନ୍ତୁ ସେହି ନାରୀ ଜାତି ଆମେ ହେଇଥିଲେ ମଧ୍ୟ ସେ କାହିଁକି ଆମର ପ୍ରତି ଏତେ ଅନ୍ୟାୟ କରୁଛନ୍ତି, ଆମେ କିଛି ବୁଝିପାରୁନାହିଁ। ଯେତେ ଦିନ ତକ ଆମକୁ ରେଗୁଲାର ନ କରିଥିବେ, ତାହେଲେ ଆମେ ଏ ଜାଗାରୁ ଉଠିବୁ ନାହିଁ। ଏଇଟା ହେଉଛି ଆମର ଦାବି। ନା, ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯଦି ଆମର ଦାବି ପୂରଣ ନ ହେବ, ତାହେଲେ ଆମେ ଯିବୁନି। 11ରୁ ଆମେ ପୋଷ୍ଟିଂ ପାଇଲୁ, ଆଜି 13 ବର୍ଷ 14 ବର୍ଷ କାମ କଲୁ, BA pass କରିଛୁ। କିନ୍ତୁ ମେଟ୍ରିକରୁ ଲୋକ ୱାର୍କର ମାନେ ମେଟ୍ରିକରୁ ଆସିଛନ୍ତି, ସେମାନେ ରେଗୁଲାର ହେଲେ, ଅଥଚ ଆମେ BA ପାଠ ପଢ଼ିଛୁ, ଆମକୁ ରେଗୁଲାର ଆଜି ହେବ କାଲି ହେବ ବୋଲି ଖାଲି ଭୁଆ ବୁଲଉଛନ୍ତି। ଆଉ ଆମେ ଆସୁଛୁ ଯାଉଛୁ, ଆଉ ଦଲାଲଙ୍କ ମାନେ ଚକ୍କରରେ ଆମେ ମଝି ମଝି ଫସି ଯାଉଛୁ। ସେଟା ହେଉଛି ବହୁତ ଇମ୍ପୋର୍ଟାନ୍ସ ଜିନିଷ। ସେଥିଲାଗି ସରକାରକୁ ଆମେ କହୁଛୁ, ଆମକୁ ଯେତେ ଜଲ୍ଦି ପାରିବେ ଆମକୁ ରେଗୁଲାର କରିଦଉ, ଆମେ ତାଙ୍କ ସ୍ଥାନ ଛାଡ଼ିକିରି ପଳେଇଯିବୁ।